ତ ଚାର୍ଜ ପୁରା ସରିଯାଇଛି, ତଥାପି ମୁଁ ଆସିଲେ ଆଉ ଥରେ ଆମର। ए, अभी जा रहे हो क्या या नहा लिए?
ତ welcome back friends, ସେନକୋଟାରେ ମୋର ପ୍ରଥମ ଦିନର ଭିଡ଼ିଓକୁ। ତ ପ୍ରଥମ ଦିନେ ଆମର ଯେଉଁ ପ୍ରୋଗ୍ରାମ୍ ୟୁଜୁଆଲ୍ ଟାଇମ୍ରେ ଷ୍ଟାର୍ଟ ହେଇଥିଲା ଏବଂ ସେକେଣ୍ଡ ହାଫ୍ରେ ଆମେ ଗୋଟେ ଅର୍ଗାନାଇଜେସନ୍ ବୁଲିବାକୁ ଯାଇଥିଲୁ, ଅମର ସେବା ସଙ୍ଗମ ବୋଲି। ଏବଂ ଇଭିନିଂରେ ଗୋଟେ ୱାଟରଫଲ୍, ଗୋଟେ ଯେଉଁ କୋଟ୍ରାଲମର ପ୍ରମୁଖ ୱାଟରଫଲ୍ ଫାଇଭ୍ ଫଲ୍ସ ବୋଲି ଜଣାଶୁଣା, ସେଇ ଫଲ୍ଟାରେ ଗାଧେଇଥିଲୁ। ତ ଆସନ୍ତୁ, ଆମର ପୁରା ଭିଡ଼ିଓଟା ଦେଖନ୍ତୁ। ତ ଅମର ସେବା ସଙ୍ଗମ ଗୋଟିଏ ଅର୍ଗାନାଇଜେସନ୍ ଯେଉଁଟାକି ବେସିକାଲି ଡିଜେବଲ୍ଡ ପର୍ସନଙ୍କ ଉପରେ କାମ କରେ ଏବଂ ଅର୍ଗାନାଇଜେସନଟା ପାଖାପାଖି ଏଠୁ ଘଣ୍ଟାଏଟାଏ ହେବ। ଆମେ ବସ୍ରେ ଏଠୁ ଆମର ଯେଉଁ ରିଜର୍ଟରୁ ପାଖାପାଖି ଗୋଟେ ଘଣ୍ଟା ତେନକାଶୀ ଡିଷ୍ଟ୍ରିକ୍ଟକୁ ଯିବାକୁ ପଡ଼ିବ। ଏଇଟା ରିଜର୍ଟଟା ଆମର ଅଲଗା ଗୋଟେ ଡିଷ୍ଟ୍ରିକ୍ଟରେ ଅଛି।
This is spring water or what?
तो पॉसिबली बारिश हुआ था ना।
Okay.
रात को इस तरफ ही आए थे।
हाँ, इसी तरह आए।
ତ ବାଟରେ ଆମେ ଗୋଟେ ଶବଯାତ୍ରାକୁ ଅତିକ୍ରମ କରିଥିଲୁ। ତ ତାମିଲ କଲଚର ଏଇଟା ଗୋଟେ ସ୍ପେଶାଲ ଜିନିଷ ମୁଁ ଦେଖିବାକୁ ପାଇଲି, ଆଗରୁ ବି ଦେଖିଛି। ତ ସେମାନେ ଶବଯାତ୍ରାରେ ବି ବାଣ ଫୁଟାନ୍ତି, ମାନେ ପୁରା ଷ୍ଟାର୍ଟିଂରୁ ଯେତେ ପର୍ଯ୍ୟନ୍ତ ଶ୍ମଶାନୀ ପର୍ଯ୍ୟନ୍ତ ସେମାନେ ପୁରା ବାଣ ଫୁଟେଇ ଫୁଟେଇ ଯାଆନ୍ତି ଏବଂ ବାଜା ବି ବହୁତ ଆକାରରେ ବଜାନ୍ତି। ଯେମିତି ଗୋଟେ ଜଣଙ୍କର ବାହାଘର ଶୋଭାଯାତ୍ରା, ସେମିତି ପୁରା ଡିଟୋ ବହୁତ ଆକାରରେ ଫୁଲର ସ୍ପେଣ୍ଡିଙ୍ଗ ଏସବୁ ଥାଏ ତାଙ୍କର ଶବଯାତ୍ରାରେ। ତ ପାଖାପାଖି ଘଣ୍ଟାଏ ପରେ ଆମେ ପହଞ୍ଚିଥିଲୁ ଅମର ସେବା ସଙ୍ଗମର ଅଫିସରେ। ତ ଗେଟ୍ରେ ଫାଷ୍ଟ ସେମାନେ ଆମର ସିକ୍ୟୁରିଟି ଚେକ୍ କରିଥିଲେ, ବ୍ୟାଗ୍ ବଗେରା ସବୁ ଚେକ୍ କରିଥିଲେ। ତାପରେ ସେମାନେ ଆମର ଯେଉଁ ଟିମ୍କୁ ଗୋଟେ ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ ସେମାନଙ୍କର ଅର୍ଗାନାଇଜେସନ୍ ବିଷୟରେ ଏବଂ ଆମ ଟିମ୍କୁ ପାଖାପାଖି ଆମର ଯେହେତୁ ବଡ଼ ଟିମ୍ ଥିଲା, ସେମାନେ ଆମ ଟିମ୍କୁ ଡିଭାଇଡ଼ କରି ସବୁ ଟିମ୍କୁ ଗୋଟେ ଗୋଟେ ତାଙ୍କର ପବ୍ଲିକ୍ ରିଲେସନ୍ ଅଫିସର ଯେଉଁ ଥିଲେ, ସେମାନେ ପବ୍ଲିକ୍ ରିଲେସନ୍ ଅଫିସର ଆମକୁ ଆସିଷ୍ଟ କରିଥିଲେ।
வீல் சேர் வேணும்னு கேட்பாங்க. ஸோ அது எலிஜிபிள் கிடையாது. ஏன்னா நடந்து போகிறவங்களுக்கு வீல் சேர் கொடுத்தா என்ன ஆகும்?
ତ ଏଇ ହ୍ୱିଲ୍ ଚେୟାରରେ ଯେ ଆମକୁ ଆସିଷ୍ଟ କରୁଛନ୍ତି, ତାଙ୍କ ନାଁ ବିପିନ ପାଲ। ସିଏ ଆକ୍ଚୁଆଲି ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ବାଇକ୍ ଆକ୍ସିଡେଣ୍ଟ। ତାପରେ ସିଏ ଏଇ ଅର୍ଗାନାଇଜେସନ୍ ଆସିକି ଟ୍ରିଟମେଣ୍ଟ ହେଉଥିଲେ। ତାପରେ ଏଠି ରହିକି ଟ୍ରିଟମେଣ୍ଟ ହେଲା ପରେ ଧୀରେ ଧୀରେ ସେ ତାମିଲ ଶିଖିଥିଲେ। ତାମିଲ ଶିଖିବା ପରେ ସିଏ ଏଠି ପବ୍ଲିକ୍ ରିଲେସନ୍ ଭାବରେ କାମ, ରିଲେସନ୍ ଅଫିସର ଭାବରେ କାମ କରୁଛନ୍ତି ଏବଂ ସିଏ ହିଁ ଆମକୁ ଆସିଷ୍ଟ କରିଥିଲେ ପୁରା ଯେଉଁ ଅର୍ଗାନାଇଜେସନ୍ର ପରିସରଟା ବୁଲିବା ପାଇଁ।
ନାଇସ୍.
இவங்களே செய்கிறாங்க போல இருக்கு. ये सब यही बनाते हैं।
Better fitted ତ ପାଖାପାଖି ଘଣ୍ଟାଏ କି 2 ଘଣ୍ଟା ବୁଲି ସାରିଲା ପରେ ଆମେ ତାଙ୍କର କନଫରେନ୍ସ ହଲ୍କୁ ପୁନର୍ବାର ଫେରିଥିଲୁ ଏବଂ ସେଠି ଆମେ ପରସ୍ପରକୁ ଯେଉଁ ଆମର ତାଙ୍କର ସେକ୍ରେଟାରୀ ଥିଲେ, ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲୁ। ଏବଂ ଅମର ସେବା ସଙ୍ଗମ actually Tamil Nadu, not only in Tamil Nadu, ପୁରା ଅଲ୍ ଓଭର୍ ଇଣ୍ଡିଆର ଗୋଟେ ଲିଡ଼ିଂ ଅର୍ଗାନାଇଜେସନ୍, ଯେଉଁମାନେ କି ଡିଜେବଲ୍ ପର୍ସନ୍ ଉପରେ କାମ କରନ୍ତି। କିଏ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ତାଙ୍କ ୱେବସାଇଟ୍ ଆଡ୍ରେସ୍ ମଧ୍ୟ ମୁଁ ଏଇଠି ଆମ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଉଛି।
हाँ।
क्या देखने जा रहे हैं यहाँ पे?
ये 5 फॉल्स है।
ओ 5 फॉल्स।
5 फॉल्स मतलब इसमें 5 जगह से पानी आ रहा था।
अच्छा।
ठीक है।
तो फॉल है तो दिन के टाइम में आना चाहिए था ना।
हाँ, लेकिन ये बाकी कुट्रालम का फॉरेस्ट में पूरा रिजर्व फॉरेस्ट एरिया है।
ओके।
पुलिस लोग 6 बजे को बंद कर देगा।
यहाँ पे अलाउ है?
यहाँ पे अलाउड कर देगा।
हाँ।
ये
तो केरला से जो आते हैं यहाँ पे नहा के जाते हैं।
हाँ, अयप्पा मंदिर के लिए जा रहे हैं ना।
अयप्पा मंदिर से। हाँ।
वो लोग पहले इधर नहा के जाएगा।
अच्छा।
और नहीं ना तो उधर काम खत्म करके वापस आके नहा के निकाल देगा। इधर से नहाने के बाद कन्याकुमारी जाएगा और कन्याकुमारी से सीधा वो लोग केरला चला जाएगा।
हाँ। अच्छा। ये पैंट शर्ट पहन के ही जाएगा हैं? हो गया वीडियो, हो गया वीडियो, हो गया। ତ ଏବେ ଗୋଟେ ଜବରଦସ୍ତ ଗାଧେଇବା ହେଇଗଲା। ଏଇଟା ହେଉଛି ଏ ରାଜୀବ, what is this fall name?
Aintharuvi, it's called Tamil.
Five fall.
Five falls.
Five fall.
Yes. It's not a main falls. The problem is five falls.
Okay, main fall is also will be there, huh?
I will be there, but rain flow is heavy.
Okay.
So they don't allow.
Okay.
Okay. Take one video, photo.
This is video only. I am recording.
You already record, ah?
ପ୍ରମୁଖ ଗୋଟେ ଫଲ୍ଟା, ମାନେ ଆୟପ୍ପାଙ୍କ ପାଖକୁ ଯେଉଁମାନେ ଯାଆନ୍ତି, ଯେତିକି ଏଠି ଦେଖିବେ ସବୁ ଆୟପ୍ପାଙ୍କର ଡିଭୋଟି, ସେ ସବୁ ଡିଭୋଟି ଏଇଠି ହିଁ ଗାଧେଇକି ଯାଆନ୍ତି, ନହେଲେ ଏଠୁ ଯାଇକି କନ୍ୟାକୁମାରୀରେ ଗାଧାନ୍ତି। ଆଉ ମାନେ ମନ୍ଦିର ଏଠୁ ଯାଆନ୍ତି ଗାଧେଇକି ମନ୍ଦିରକୁ, ମନ୍ଦିରରୁ ଆସିକି କନ୍ୟାକୁମାରୀ ଗାଧାନ୍ତି। ଆଉ ଯାହା ଗୋଟେ ଆମର ଗାଧେଇବା ହେଇଗଲା। ପୁରା ରାତି 7ଟା ବେଳେ, ମୋ ଆଖି ଲାଲ ହେଇଗଲାଣି ପୁରା। ଦେଖିବା ତ ଚାର୍ଜ ପୁରା ସରିଯାଇଛି, ତଥାପି ମୁଁ ଆସିଲି ଆଉ ଥରେ ଆମର ଭିଡ଼ିଓଟା କରିବା ପାଇଁ। ए अभी जा रहे हो क्या? ये नहा लिए?